କାମଚଳା ବାଚସ୍ପତି ହେଲେ ଭର୍ତ୍ତୃହରି ମହତାବ। ଲୋକସଭା ସାଂସଦମାନଙ୍କୁ ଶପଥ ପାଠ କରାଇବେ ପ୍ରୋଟେମ ସ୍ପିକର ଭର୍ତ୍ତୃହରି ମହତାବ। ମହତାବଙ୍କୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାସହ ତାଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ 5 ଜଣ ସାଂସଦଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ତେବେ ପୁରା ଦେଶରେ ଲୋକସଭା ନିର୍ବାଚନ ସରିଥିବା ବେଳେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇ ନିଜ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ହେଲେ ସଂସଦ ଚଳାଇବା ପାଇଁ କିମ୍ବା ନୂଆ କରି ନିର୍ବାଚିତ ହୋଇଥିବା ସାଂସଦମାନଙ୍କୁ ଶପଥ ପାଠ କରାଇବା ପାଇଁ କୌଣସି ବାଚସ୍ପତି ନାହାନ୍ତି। ତେଣୁ ସ୍ଥାୟୀ ବାଚସ୍ପତି ନିର୍ବାଚିତ ନ ହେବା ପର୍ଯ୍ୟନ୍ତ କାମଚଳା ବାଚସ୍ପତି ଭାବେ ସଂସଦ ଚଳାଇବେ ଭର୍ତ୍ତୃହରି। ସେ ବି ଜଣେ ଅଭିଜ୍ଞ ରାଜନେତା। ଲୋକସଭାକୁ 7 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏହାସହ ତାଙ୍କୁ ସାହାଯ୍ୟ କରିବା ପାଇଁ ସାଂସଦ ସୁରେଶ କୋଡ଼ିକୁନିଲ, ଟି.ଆର୍. ବାଲୁ, ରାଧାମୋହନ ସିଂ, ଫଗନ ସିଂ କୁଲସ୍ତେ ଓ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ନିଯୁକ୍ତି ଦେଇଛନ୍ତି ମହାମହିମ। ବାଚସ୍ପତି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ ଗୃହ କାର୍ଯ୍ୟ ପରିଚାଳନା କରିବେ ଏବଂ ନବନିର୍ବାଚିତ ଲୋକସଭା ସାଂସଦମାନଙ୍କୁ ଶପଥ ପାଠ କରାଇବେ। ଏହାସହ ଜୁନ୍ 24 ତାରିଖରୁ 18ତମ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ବାଚସ୍ପତି ଶପଥ ପାଠ କରିବା ପରେ କାମଚଳା ବାଚସ୍ପତିଙ୍କ ଦାୟିତ୍ୱ ସରିବ। ଆଉ କଟକ ସାଂସଦ ଭର୍ତ୍ତୃହରିଙ୍କୁ ଏ ଦାୟିତ୍ୱ ମିଳିଥିବାରୁ ସେ ମଧ୍ୟ ଖୁସି ଅଛନ୍ତି।
बहुत खुशी की बात है कि सेवेंथ टर्म होने के नाते मुझे प्रोटेम स्पीकर के हिसाब से चुना गया। बहुत खुशी की बात है और ये एक रिस्पॉन्सिबिलिटी है, तो जिसको निभाते हुए मुझे काफ़ी गर्व अनुभव करना पड़ता है। उड़ीसा से प्रोटेम स्पीकर पहले कोई नहीं था और उड़ीसा से हमारे रवि राय जी स्पीकर हुआ करते थे कई साल पहले, तो ये मेरे लिए काफ़ी सौभाग्य की बात है कि मुझे प्रोटेम स्पीकर चुना गया।
कार्यक्रम रहेगा और किस दिन का, कौन कौन से दिन आपका कार्यक्रम?
ऐसे मुझे जो बताया गया है कि 10 सोमवार दिन 10 बजे राष्ट्रपति भवन में माननीय राष्ट्रपति जी स्वेरिंग इन कराएंगे और उसके बाद 11 बजे से हमारी स्वेरिंग इन सारे एमपी लोगों का भी होगा और 2 दिन तक ये चलेगा और एक पैनल भी तय होगी जो मेरी सहायता करेगी।
सर, इसके बाद और क्या
26 तारीख को फिर स्पीकर का चुनाव होगा और 27 को माननीय राष्ट्रपति जी का जॉइंट सेशन को एड्रेस भी होगा। यही कार्यक्रम अभी तो तय हुआ है।
तो उड़ीसा वासियों को प्रधानमंत्री नरेंद्र मोदी जी हर वक्त प्राथमिकता देते हैं, इसी तौर पे आपको भी उनका प्राथमिकता मिली है।
मैं खुशनसीब हूँ कि मुझे उन्होंने सही समझा।
ସେପଟେ ଲୋକସଭାର ସ୍ଥାୟୀ ବାଚସ୍ପତି କିଏ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଏହି ପଦକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ଯେହେତୁ ଏଥର ମେଣ୍ଟ ସରକାର ପାଇଁ ବିଜେପି କେନ୍ଦ୍ରରେ ସରକାର ଗଢ଼ିଛି, ତେଣୁ ବାଚସ୍ପତି ଆସନ ପାଇଁ ଅନେକ ଦଳ ଆଶାୟୀ ଅଛନ୍ତି। ତେବେ ଦେଖାଯାଉ ଚଳିତ ବର୍ଷର ବାଚସ୍ପତି ଆସନ କାହାକୁ ମିଳୁଛି ଆଉ କେଉଁ ଦଳର ସାଂସଦ ଏହି ପଦରେ ବସୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।
କଳିଯୁଗର ସେ ଚଳନ୍ତି ଠାକୁର, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ରକ୍ଷାକର୍ତ୍ତା। ସାରା ଜଗତ ଦେଖେ ତାଙ୍କ ଲୀଳାଖେଳା। ରତ୍ନବେଦୀ ପରି ସ୍ନାନବେଦୀରେ ଦେବେ ଦର୍ଶନ। ମନ୍ଦିର ଛାଡ଼ି ମୁକ୍ତାକାଶକୁ ଆସିବେ ମଉଡ଼ମଣି। ଭକତର ଭକତିରେ ଉଛୁଳିବ ବଡ଼ଦାଣ୍ଡ। ଦୁନିଆ ଦେଖିବ ଦାରୁଦିଅଙ୍କ ଦିବ୍ୟ ସ୍ନାନ। ମହାବାହୁଙ୍କ ମହାସ୍ନାନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଶ୍ରୀଜୀଉ ଆସନ୍ତା 22 ତାରିଖ ପୁରୀରୁ ସିଧା ପ୍ରସାରଣ, କେବଳ ଦିନାଙ୍କ ଟିଭିରେ।